ଢେଙ୍କିକୋଟ-ଯୁବ ବିଜେଡି ନେତାଙ୍କ ଅକାଳ ବିୟୋଗ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟର ଲୋକପ୍ରିୟ ଯୁବ ବିଜେଡି ନେତା ଅଜୟ କୁମାର ସାହୁ 42ଙ୍କ ଲିଭର ନଷ୍ଟ ହୋଇଯିବାରୁ ମୃତ୍ୟୁ ଘଟିଛି। ଗତ 17 ଦିନ ଧରି ସେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଆଜି ଭୋର 1:30ରେ ତାଙ୍କର ମୃତ୍ୟୁ ଘଟିଛି। ଆଜି ସକାଳେ ଢେଙ୍କିକୋଟ ବାସଭବନରେ ତାଙ୍କ ମୃତଦେହ ଦେଖିବା ପାଇଁ ଶହ ଶହ ଲୋକ ରୁଣ୍ଡ ହୋଇ ଶେଷ ଦର୍ଶନ କରିଥିଲେ। ପାଟଣା ବୈତରଣୀ ନଦୀ କୂଳରେ ତାଙ୍କର ଶବ ସତ୍କାର କରାଯାଇଛି। Bureau report, KD News Odia.